ଏଇଟା ଆମର ଜେନେରାଲ ବଡି ମିଟିଂ 2021 ମସିହାରେ ହେଇଥିଲା। ତାର ଦୀର୍ଘ ଦିନ ପରେ, 2 ବର୍ଷ ପରେ ଏଟା ହେଉଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଉଛି। ଏତେ ସବୁ ଭିଭିଡିରେ ଆଲୋଚନା କରାଗଲା। ଆଡ଼ିସନାଲ୍ ଏସ୍ପି ଥିଲେ, ଭାଇସ୍ ଚେୟାରମ୍ୟାନ୍ ବାହିନୀପତି ମଧ୍ୟ ଥିଲେ। ଆମର ଖାଲି ଗୋରୁ ଗାଈ ନୁହଁ, ସବୁ ଯେଉଁ କ୍ରୁଏଲିଟି ଟୁ ଆନିମଲ୍ ଯେଉଁ କରାହେଉଛି, ନିଷ୍ଠୁରତା ଜୀବଜନ୍ତୁ, ସବୁ ବିଷୟରେ ଭିଭିଡିରେ ଆଲୋଚନା କରାଗଲା। ଏଣୁ ଯେଉଁ ଗୋରୁମାନଙ୍କୁ ଯେଉଁ ଉଦ୍ଧାର କରାହେଉଛି, ତାର ପୁଣି ଫର୍ଦର ଯେଉଁ ଫଲୋଅପ୍ ଆକ୍ସନ୍ ସେଗୁଡ଼ା ସବୁ କରାଯିବ। ଆଉ ଜୀବ ଯେଉଁଟା ଷ୍ଟ୍ରେ ଆନିମଲ୍, ଯେଉଁଟା କୁକୁର କି ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ବୁଲା କୁକୁର, ସେମାନଙ୍କୁ ଯେଉଁ ରେବିଜ୍ ଭ୍ୟାକ୍ସିନେସନ୍ ବା ତାଙ୍କୁ ଉଦ୍ଧାର କରାଯିବ, ସବୁ ବିଷୟରେ ଆଲୋଚନା କରାଗଲା। ତେଣୁ ଗୋଟେ କ୍ରିୟାଶୀଳ ଭାବରେ କାମ କରିବ ବୋଲି ଏକ୍ଜିକ୍ୟୁଟିଭ୍ ବଡି ସମସ୍ତେ ମତ ବ୍ୟକ୍ତ କଲେ।
ସମସ୍ତଙ୍କର ଆଲୋଚନା ସମୟରେ ଏଇଟା ବି କହିଲେ କି ଅନେକ ମାତ୍ରାରେ ଗାଈ ଗୋରୁ ସବୁ ଚାଲାଣ ହେଉଛି, ଆଉ ସେଥିପାଇଁ ତାକୁ କେମିତି ହିସାବରେ ଆମେ ତତ୍ପର ହେଇକରି ତାଙ୍କୁ ରେସ୍କ୍ୟୁ କରିବା ଏବଂ ତାଙ୍କୁ ନେଇକରି ରିହାବିଲିଟେଟ୍ କରିବା, ଗୋଶାଲା ମାନଙ୍କରେ ତାଙ୍କୁ ନେଇକି ରଖେଇବା, ସେସବୁ ମତ ପ୍ରକାଶ ପାଇଥିଲା। ଏବଂ ଏଇଥିପାଇଁ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ସବୁ ପ୍ରକାର ସହଯୋଗ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଆମର ପୋଲିସ ମଧ୍ୟ, ପୋଲିସ ସଂସ୍ଥା ତରଫରୁ ମଧ୍ୟ ଆମେ ସବୁ ପ୍ରକାର ସହଯୋଗ କରିବୁ ଏବଂ ସବୁ କାମ କରାଇବା ପାଇଁ ସାହାଯ୍ୟ କରିବୁ। ଏଥିରେ କିଛି ଅସୁବିଧା କିଛି ନାହିଁ। ଧନ୍ୟବାଦ।
ପ୍ରକୃତରେ ଆମ ଡିଷ୍ଟ୍ରିକ୍ଟରେ ଆନିମଲ୍ ୱେଲଫେୟାର ଅଫିସର ନାହାନ୍ତି। ଯେଉଁଟାକି ପୋଷ୍ଟିଂ ହେଇଛନ୍ତି, ସିଏ ଡେପୁଟେସନରେ ଭୁବନେଶ୍ୱର ଯାଇଛନ୍ତି। ତ ବର୍ଷେ ହେଲା ସେ ପଦଟି ଖାଲି ପଡ଼ିଛି। ଯେହେତୁ ମୁଁ ସେ ପଦରେ ବର୍ତ୍ତମାନ ଚାର୍ଜରେ ଅଛି, ମୁଁ ତାକୁ ତ୍ୱରାନ୍ୱିତ କରିବାକୁ ସଭ୍ୟମାନଙ୍କ ଦାବି ପରେ ମୁଁ ତାକୁ ତ୍ୱରାନ୍ୱିତ କଲି। ବର୍ତ୍ତମାନ ଆଜି ମିଟିଂଟି ହେଉଅଛି ଏବଂ ଆଜିକାର ମିଟିଂରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଏ ଯେଉଁ ଅସହାୟ ଗୋରୁ ଗାଈ ବୁଲୁଛନ୍ତି ମ୍ୟୁନିସିପାଲିଟି ଏରିଆରେ, ଆମର ଯେଉଁ ଚାରିଟି ମ୍ୟୁନିସିପାଲିଟି ଅଛି, କୋରାପୁଟ, କୋଟପାଡ଼ ଏବଂ ସୁନାବେଡ଼ା ମ୍ୟୁନିସିପାଲିଟିରେ ଆମେ ଚାରୋଟି ଷ୍ଟ୍ରେ ଆନିମଲ୍ ଯେଉଁ ଅସହାୟ ଗାଈଙ୍କ ପାଇଁ ଗୋଶାଳା ନିର୍ମାଣ କରିବା, ଏଇଟା ପଦକ୍ଷେପ ଆମର। ସେଇଟା ପଦକ୍ଷେପ ନେବା ପାଇଁ ଆମେ ଏଇ ମିଟିଂଟା କରିଛୁ। ଏବଂ ତାହା ଗଭର୍ଣ୍ଣମେଣ୍ଟ ତରଫରୁ 50ଟି ଗାଈ ରଖିଲେ ଆପଣ 20 ଲକ୍ଷ ଟଙ୍କାର ସାହାଯ୍ୟ ଅନୁଦାନ ପାଇପାରିବେ ଏବଂ ତାହାରୁ ଅଧିକ ରଖିଲେ ସେଇ ଅନୁସାରେ ଆପଣ 50 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ। ତେଣୁ ଆମେ ଚାହୁଁଛୁ, ଯେଉଁ ବୁଲା ଅସହାୟ ଗୋରୁଙ୍କୁ ଲୋକ ଛାଡ଼ି ଯାଉଛନ୍ତି, କାର୍ଯ୍ୟ ପରେ ଛାଡ଼ି ଦେଉଛନ୍ତି ବା ବୁଢ଼ା ବଳଦଙ୍କୁ ଛାଡ଼ି ଦେଉଛନ୍ତି, ତାକୁ ଆମେ ସାହାଯ୍ୟ କରିବା ଏବଂ ଆମର ହ୍ୟୁମାନିଟି ଦୃଷ୍ଟିରୁ ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମେ ଗୋଶାଳା ନିର୍ମାଣ କରିବାକୁ କରୁଛୁ। ଦୁଇରେ ଆମେ ଆନିମଲ୍ ବାର୍ଥ କଣ୍ଟ୍ରୋଲ ବା ABC programme ଯେଉଁ ହେବ, ଯେଉଁ ବୁଲା କୁକୁରମାନେ ଯେଉଁ ବେଶୀ ପ୍ୟାନିକ୍ ହେଉଛି, ଚାରିପଟେ ସବୁ ମ୍ୟୁନିସିପାଲିଟି ଅଭିଯୋଗ ହେଉଛି, ଲୋକମାନଙ୍କୁ ଆଟାକ୍ କରୁଛନ୍ତି, ତ ସେ ଅନୁସାରେ ବାର୍ଥ କଣ୍ଟ୍ରୋଲ କେମିତି କରାଯାଇପାରିବ, ସେ ଅନୁସାରେ ଆମେ ଜୟପୁର ମ୍ୟୁନିସିପାଲିଟିରେ ଗୋଟେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏବିସିର ଗୋଟେ କେନେଲ୍ କ୍ଲବ୍ ହେବ ଏବଂ ତାକୁ କାଷ୍ଟ୍ରେସନ୍ କରାହେବ ଏବଂ କେମିତି ରାବିସ୍ ଭ୍ୟାକ୍ସିନ୍ ଦିଆହେବ, ତାକୁ ରାବିସ୍ ମୁକ୍ତ କରାଯିବ, ଏଇସବୁ ଷ୍ଟେପ୍ ନେବା ପାଇଁ ଆଜି ଆମେ ଏଇ ମିଟିଂର ମେନ୍ ଉଦ୍ଦେଶ୍ୟ ଥିଲା।